ଭାଇ।
ହଁ ବଡ଼ନାନା।
ତୁମେ ଜାଣିପାରିଲ ଆମେ ଆଜି କେଉଁଠା, ଆଜି କାହିଁକି ଏଠାରେ ଉପସ୍ଥିତ ହୋଇଛନ୍ତି?
ମୁଁ ଭାବିଲି ସକାଳୁ ମତେ ତମେ ଫୋନ କଲ, ଭାଇ ଟିକେ ରେଡି ହେ, ସ୍କୁଟିରେ ପଳେଇବା, ନହେଲେ ଆମର ସିଆରସି ଆମର ଜଗନ୍ନାଥ ସାଙ୍ଗ ଥିଲେ ବାଇକରେ ପଳେଇବା। ମୁଁ ଭାବିଲି ଏ କଟା ଜଙ୍କସନରେ ଝିଲାପି ଟିକେ ଖାଇବା, ମାଙ୍କଡ଼ ଟିକେ ଦେଖିବା, ଦହିବରା ଟିକେ ଖାଇବା।
ଆରେ ଆରେ ଆରେ, ନାଇଁ ନାଇଁ ନାଇଁ, ଆରେ ସେ ପ୍ରକାର ନାହିଁ ରେ।
ଆଉ କି ପାଇଁ ଆମେ ଆସିଲେ?
ଆମେ ପରା ଆସିଲେ ସରକାରଙ୍କର ନିର୍ଦ୍ଦେଶ ଅନୁକ୍ରମେ ଗୋଟେ ପଠନ ଲିଖନ ଅଭିଯାନ କରିବା।
ପଠନ ଲିଖନ ଅଭିଯାନ?
ହଁ, ସେଇଥିପାଇଁ ଦେଖୁନୁ ମୁଁ ଚଷମା ପିନ୍ଧିକିରି ଆସିଛି ପଠନ ଲିଖନ କରିବା ପାଇଁ।
ସତେ କି?
ହଁ, 40 ବର୍ଷ ହେଲାଣି, 45 ବର୍ଷ ହେଲାଣି ପଠନ ଲିଖନ କରିବା। ମୋର ମା ମାନେ କେତେ, ବାପା ମାନେ କେତେ ଯୋଉ ଶିକ୍ଷା ଭିତରୁ ବଞ୍ଚିତ ହେଇଯାଇଛନ୍ତି, ସେମାନଙ୍କ ପାଇଁ ଏକ ସୁନ୍ଦର କାର୍ଯ୍ୟକ୍ରମ କରିବା, ଯାହାକି ମୋର ମା ମାଉସୀ ମାନେ, ଭାଇ ବାପା ମାନେ ଆପ୍ୟାୟିତ ହୋଇ ସେମାନଙ୍କର ସାକ୍ଷରତା ଉପରେ ଗୁରୁତ୍ୱ ଦେବେ ଏବଂ ଆଗେଇ ଯିବେ।
ମାନେ ଆଉ ପଟୁ ମାରିବେ ନାହିଁ?
ନା ନା।
ସବୁ 15ରୁ 35 ଲୋକ, ସବୁ ଆବାଳ ବୃଦ୍ଧ ବନିତା ନାହିଁ ତ, 15ରୁ 35 ଝିଅ ସମସ୍ତେ ସନ୍ତକ ମାରିବେ।
ସମସ୍ତେ। ବୟସ୍କ ମାନେ ମଧ୍ୟ ସମସ୍ତେ କେମିତି ସନ୍ତକ ମାରିବେ, କେମିତି ନିଜର ଶିକ୍ଷିତର ପରିଚୟ ଦେବେ, ତାର ଏକ ସୁନ୍ଦର ଅଭିଯାନ ମାଧ୍ୟମରେ ଆମେ ଆଜି ଏଠି ଉପସ୍ଥିତ ହୋଇଛନ୍ତି। ତେବେ ଦେଖିବା, ମୋର ମା ମାଉସୀ ମାନଙ୍କୁ ଆହୁରି ସୁନ୍ଦର ଅଭିନନ୍ଦନ ଜଣାଇ ଆମର ଏଇ ପଠନ ଲିଖନ କାର୍ଯ୍ୟକ୍ରମକୁ ଆଗେଇ ଯିବା।
ଚାଲୁ ଭାଇ, ଚାଲୁ।
ଶୁଣ ହେ ସୁଜନେ ସୁମନେ ହର
ସଚିତ ହୋଇ,
ଖାଦ୍ୟ ବସ୍ତ୍ର ବାସ ମୌଳିକ
ଆବଶ୍ୟକ ଅଟଇ,
ଏତିନିକୁ ନେଇ ଗଢ଼ାଏ
ସମାଜରେ ଜୀବନ।
ଶିକ୍ଷା ଅଟେ ଜ୍ଞାନ ଆଲୋକ,
ସମାଜର ଦର୍ପଣ।
ଭଲ ମନ୍ଦ ଯଦି ବୁଝିବା ଶିକ୍ଷା
ଏକା ସାହାରା।
ଛୋଟ ପିଲା ଯୁବ ବୟସ୍କ
ସଭିଙ୍କର ଆସରା।
ଶିଖି ଶିଖାଇବା ପ୍ରକ୍ରିୟାକୁ
କରିଆ କଳନ, କରିଆ କଳନ।
ସରକାରଙ୍କର ପଠନ
ଲିଖନ ଅଭିଯାନ।
ଆରେ ସରକାରଙ୍କର ପଠନ
ଲିଖନ ଅଭିଯାନ।
ସରକାରଙ୍କର ପଠନ
ଲିଖନ ଅଭିଯାନ।
ଭାଇ।
ହଁ ଭାଇ।
ହେଲେ ସମାଜରେ ଆମର ଖାଦ୍ୟ, ବସ୍ତ୍ର, ବାସଗୃହ ସିନା ମୌଳିକ ଆବଶ୍ୟକତା ଅଛି, ତା ସହିତ ମଧ୍ୟ ଶିକ୍ଷାର ବହୁତ ଆବଶ୍ୟକ।
ସୁନା ଥାଳିରେ।
ଶିକ୍ଷା ମନ୍ତ୍ରାଳୟ କଲେ ଜାଣ
ଧନମଣି ମୋ ସୁନା ଥାଳିରେ।
ପଠନ ଲିଖନ ଅଭିଯାନ।
ଧନମଣି ମୋ ସୁନା ଥାଳିରେ। ଆଜ୍ଞା।
ତମେ ଖାଲି ପାଠି, ଆଚ୍ଛା, ପାଠ ସିନା ବଜେଇଲ, କାଇଁ ଆଉ କାଠି ତ ବଜେଇ ପାରିଲନି।
ନାଇଁ ନାଇଁ, ନିଅ।
କାଇଁ ତମେ ଟିକେ ଧର, ଏଇଟା ଟିକେ ଧର।
ସେଇଟା ନିଅ, ସେଇଟା ନିଅ ବଡ଼, ଟିକେ ପ୍ରାକ୍ଟିସ ନାହିଁ ବଡ଼।
ଆଚ୍ଛା, ଟିକେ ଧର।
ହଁ, ଆଜ୍ଞା।
ଆରେ 2020 ଯହି
ଧନମଣି ମୋ ସୁନା ଥାଳିରେ।
ଶିକ୍ଷାନୀତି ଅନୁଯାୟୀ
ଧନମଣି ମୋ ସୁନା ଥାଳିରେ।
ଶିକ୍ଷା ମନ୍ତ୍ରାଳୟ କଲେ ଜାଣ
ଧନମଣି ମୋ ସୁନା ଥାଳିରେ।
ପଠନ ଲିଖନ ଅଭିଯାନ।
ଧନମଣି ମୋ ସୁନା ଥାଳିରେ।
ଆମ ବୟସ୍କ ଶିକ୍ଷାର୍ଥୀ ପାଇଁ
ଧନମଣି ମୋ ସୁନା ଥାଳିରେ।
ଚାରି ପ୍ରବେଶିକା ଲେଖା ହୋଇ
ଧନମଣି ମୋ ସୁନା ଥାଳିରେ।
ଭାଷା ଓଡ଼ିଆ କରି ପ୍ରଚାର
ଧନମଣି ମୋ ସୁନା ଥାଳିରେ।
ସଙ୍ଗେ ଗଣିତରେ କାରବାର।
ଧନମଣି ମୋ ସୁନା ଥାଳିରେ।
ଆଚ୍ଛା ଭାଇ।
ହଁ।
ଆମର ଏ ସରକାର ଆଜି ଆମେ ଚାରିଟା ବହି ସମସ୍ତ ଲୋକମାନଙ୍କୁ, ମା ମାଉସୀ ମାନଙ୍କୁ ମୋର ପ୍ରାୟଶଃ ଦେଇଥିବା ଆମର ସରକାରଙ୍କ ଦ୍ୱାରା ଯୋଉ ପ୍ରଯୁକ୍ତ ହୋଇଛି ଶିକ୍ଷାର ଉଡ଼ାଣ ବହି, ଚାରୋଟି ବହି, ତା ଭିତରେ ବୟସ୍କ ମାନଙ୍କର ଶିକ୍ଷାର୍ଥୀ ପାଇଁ ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ହୋଇଛି।
ଆଚ୍ଛା ଆଚ୍ଛା ଚାରିଟା ବହି ଦିଆହେଇଛି।
ହଁ, ମୋର ମା ମାଉସୀ ଭାଇ ଭଉଣୀ ମାନଙ୍କ ପାଖରେ ସେ ବହି ପହଞ୍ଚି ସାରିଛି।
ସବୁ ଲୋକଙ୍କୁ ଦିଆହେଇନି ବର୍ଣ୍ଣନା। 15ରୁ 35 ବର୍ଷର ଯୋଉ ଲୋକମାନେ, ଯୋଉ ମା ମାନେ, ଯୋଉ ଭାଇ ବନ୍ଧୁ ମାନେ ଲେଖି ପାରି ନାହାନ୍ତି, ଶିକ୍ଷାର ଉଡ଼ାଣ ବୋଲି ଚାରିଟା 1, ଭାଗ 2, ଭାଗ 3, ଭାଗ 4, ଏଇପରି ଚାରୋଟି ବହି ବର୍ଣ୍ଣନା ମୁଁ ଏ ଗାଁରେ 23 ଲୋକ ବାଣ୍ଟିଛି ବର୍ଣ୍ଣନା।
ଭଲ ଭଲ କରୁଛୁ ବାପ। ଆମର ମଧ୍ୟ ଆମର ପଞ୍ଚାୟତ ଭିତରେ ଆମେ କେତେ ବାଣ୍ଟିଛୁ, ବୁଝିଲୁ କି?
ହଁ ହଁ ହଁ
ହେଲେ ଏଇଟା ଶିକ୍ଷା ଭିତରେ ଯୋଉ ଚାରି ପ୍ରବେଶିକା ଲେଖାଗଲା, ତା ଭିତରେ କଣ ଅଛି?
କଣ ଅଛି?
ଓଡ଼ିଆ ଭାଷା ଅଛି, ଗଣିତ ଅଛି, ଆଉ କଣ ଅଛି ଜାଣିଛୁ?
ଆଉ କଣ ଅଛି?
ଆରେ 13 ବିଷୟକୁ ମୁଖ୍ୟ ସ୍ଥାନ
ଧନମଣି ମୋ ସୁନା ଥାଳିରେ।
ଲେଖିଲେ ଶିକ୍ଷା ଉଡ଼ାଣ।
ଧନମଣି ମୋ ସୁନା ଥାଳିରେ।
ପରିବାର ସଙ୍ଗତେ ପଡ଼ୋଶୀ ଧନ।
ଧନମଣି।
ମୋ ସୁନା ଥାଳିରେ
କରୁଥିବେ ବାର୍ତ୍ତାଳାପ ମିଶି।
ଧନମଣି ମୋ ସୁନା ଥାଳିରେ।
ଆଉ ପରିବେଶ ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା,
ଧନମଣି ମୋ ସୁନା ଥାଳିରେ।
ଆଇନଗତ ସାକ୍ଷରତା।
ଧନମଣି ମୋ ସୁନା ଥାଳିରେ।
ଦାତା ଡିହିଲାନି ଫଟଟା ସବୁ
ଧନ,
ଆଜ୍ଞା।
ଦାତା ଡିହିଲାନି ଭିଡିଓ କଲେ।
ଆରେ ଯୋଉ 13 ବିଷୟକୁ ସ୍ଥାନ ଦିଆଗଲା ଶିକ୍ଷାର ଉଡ଼ାଣ ବହିରେ, ସେ
ଆଚ୍ଛା,
ଆବା
ଭିତରେ କଣ କଣ ଅଛି?
କଣ କଣ ଅଛି?
ପରିବାର ସଙ୍ଗତରେ ପଡୋଶୀ ମାନଙ୍କର କେମିତି ବାର୍ତ୍ତାଳାପ ସୁନ୍ଦର ଭାବେ କରିପାରିବେ,
ଥଣ୍ଡା।
ଠିକ ଠିକ।
ପରିବେଶ ଆଉ ସ୍ୱାସ୍ଥ୍ୟ ସ୍ୱଚ୍ଛତା ଉପରେ କେମିତି ସେମାନେ ଜାଣିବେ, ଆଉ
ଆଜ୍ଞା,
ନାଇଁ ନ କରୁନି ଗେମ୍ କେତେ ଖେଳିବି।
ସାକ୍ଷରତା ଆଇନଗତ ହିସାବରେ ନିଜର ସ୍ୱାଧୀନତା ଅଧିକାରକୁ କିପରି ବଜାୟ ରଖିପାରିବେ,
ନିଶ୍ଚୟ।
ନରଲାଇ।
ଆଚ୍ଛା,
ହେଲା। ଏ ସବୁ ଗୁଡ଼ିକ କୋଉଠୁ ଆସିଛି ଭାଇ ଜାଣିଛୁ?
କୋଉଠୁ କୋଉଠୁ?
ଆଉ ଯାହା ଆମ ଚାରି ପାଖେ ଥାଏ।